କୁନି ରଜ ରାଣୀ ଦେଖନ୍ତୁ, ରଜ କୁଇନ୍ ଶାଢ଼ୀ ପିନ୍ଧିଛି କେତେ ସୁନ୍ଦର ଭାବରେ। କୁନି ରଜ ରାଣୀ।
କେତେବେଳଠୁ ୱେଟ୍ କରିଛି, କିଛି ବି ସଜା ହେଇନି ସେପଟେ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରଜ, ତ ଆମ ଗାଁରେ ଦୋଳି ଖେଳିବାକୁ ପ୍ରସ୍ତୁତ ଅଛନ୍ତି ଝିଅମାନେ। ତ ରଜ ପର୍ବ ଫୁଲ୍ ସେ 3 ଦିନ ଏନ୍ଜୟ କରାହେବ। ଆମ ଗାଁ ଦେଖିପାରୁଥିବେ, ସେ ହେଉଛି ଆମ ଗାଁ। ଏଇଠି ଗୋଟେ ବଟ ଗଛ ଅଛି, ପୁରା ଭେଣ୍ଡିଆ ବଟ ଗଛଟି। ଏ ବର୍ଷରୁ ନୂଆରେ ଷ୍ଟାର୍ଟ କରୁଛୁ। ସେଇଠି ଅଛି ଗାଁଟା। ତ ରଜ ଦୋଳି ଆକ୍ଚୁଆଲି ଗଛରେ ହିଁ ଖେଳିବା କଥା, ଗାଁରେ ଏତେ ଭଲ ଲାଗିବନି। ତ ଗଛରେ ଖେଳିବା ପାଇଁ ଏଇଠି ବାନ୍ଧୁଛୁ ପୁରା, ଏ ବର୍ଷରୁ ଷ୍ଟାର୍ଟ କରୁଛୁ। ଗଛଟା ପୁରା ଭେଣ୍ଡିଆ ଅଛି।
ହଁ, ପୁରାପୁରି ଭେଣ୍ଡିଆ ଅଛି। ଆମେ ଏଠି ଆମେ ଫାଷ୍ଟ ଆଇକି ସିଲେକ୍ଟ କଲୁ, ଜାଗା ସିଲେକ୍ଟ କଲୁ କେମିତି ଅଛି କିସ।
ଦେଖିବା।
ଆଉ ଏଠି ଛୋଟ ଛୋଟ ଏଡ଼ିକି ଏଡ଼ିକି କାଟ ଅଛି, ଆଉ ସେଥିରେ ଆଡ଼ଜଷ୍ଟ କରିଦେଲୁ। ମ୍ୟାକ୍ସିମମ୍ 3 ଜଣ ବସିଲେ ହେଇଯିବ, 4 ଜଣ ବସିଲେ ଭାଙ୍ଗି ଯାଇପାରେ।
ସେଠି ସତ୍ୟର ବାବା ଉପରେ ଶ୍ରୀନୁ ଭାଇ, ଦୁର୍ଜ ଭାଇ ବାନ୍ଧୁଛନ୍ତି।
ନାଇଁ, ମତେ
ଭାଇମାନେ ଦୋଳି ଝୁଲେଇବାକୁ। ଇଏ କିଛି କାମକୁ ନାହିଁ, ଛୁଇଁବାକୁ ନାହିଁ। ହଁ, ନାଁଟାକୁ।
ପୁରା ଦିଲ ଖୁସ, ଦିଲ ଖୁସ, ବେଶୀ ଖୁସି କରୁଛୁ କାହିଁକି ପୁଅ ପିଲା ପୁରୁଷ ଜାତି ମାନେ ଏଇଠି ଅଛନ୍ତି, ଆଉ ଝିଅ ପିଲା ଯାକ ଡିଣ୍ଡା ମାନେ ଡିଣ୍ଡା ବୁଢ଼ୀ ଯାକ କିଏ ଆଇନାହାନ୍ତି। ଆହୁରି ଆମେ ସବୁ ସଜବାଜ କରୁ, ସବୁ ରେଡ଼ି କଲେ ସେମାନେ ଆସିକି ବସିବେ। ଆଜି ଆମେ ଦୋଳି ବାନ୍ଧିଲୁ, ଉପରେ ବାନ୍ଧିଲେ, ତଳେ ବାନ୍ଧିଲୁ, ଫୁଲ ଏବେ ସଜାଉଛୁ। ଫୁଲ ସଜେଇଲେ ଝିଅମାନେ ଆସିବେ, ବସିବେ।
ଲେଡ଼ିସ୍ ମାନେ ସବୁ ୱେଟ୍ କରୁଛନ୍ତି, ଆଉ ଟିକେ ପରେ ଷ୍ଟାର୍ଟ କରିବୁ ପୂଜା କରିକି। ତ ଯିବା ଦେଖିବା। ରଜ ପର୍ବ ପାଳନ ପାଇଁ ରଜବତୀ ମାନେ ସବୁ ୱେଟ୍ କରୁଛନ୍ତି ଦୋଳି ଝୁଲିବାକୁ। ବର୍ତ୍ତମାନ ଦୋଳି ବନ୍ଧା ଚାଲିଛି, ଆସୁଛୁ ସମସ୍ତେ ଦୋଳି ଖେଳିବୁ, ଏନ୍ଜୟ କରିବୁ। ଦୋଳି ଖେଳିବୁ ପରା? ହଁ, ଆଉ କିଛି କହିବୁନି?
କେତେବେଳଠୁ ୱେଟ୍ କରିଛି, କିଛି ବି ସଜା ହେଇନି ସେପଟେ।
ଆଉ ସଜାଲେ ଖେଳିବେ।
ଆମେ ଦୋଳି ଖେଳିବାକୁ ବହୁତ ମଜା ବୋଲି।
କୁନି ରଜ ରାଣୀ ଦେଖନ୍ତୁ, ରଜ କୁଇନ୍ ଶାଢ଼ୀ ପିନ୍ଧିଛି କେତେ ସୁନ୍ଦର ଭାବରେ। କୁନି ରଜ ରାଣୀ। ପୂଜା କରେନି ତ ଆମେ ଚଳେଇ ଦେଉଛୁ, ପୂଜା କରିଦେବୁ, ଝିଅମାନେ ଖେଳିବେ। ଆଜି ରଜ ଖେଳିବୁ, ଭଲରେ ଭଲରେ ରହୁ, ଆଉ ଭଲସେ ଦୌଡ଼ିବି, ଭଲସେ ରହୁ। ତଳ ଗୋଟେ ମାରିବା ଲିଭିବ ନାଇଁ ଫାଷ୍ଟ। ତାପରେ ଇଆଡ଼େ ଗୋଟେ କରିଦେବା। ବର୍ତ୍ତମାନ ପୂଜା ସରିଲା, ରାଧାକୃଷ୍ଣଙ୍କୁ ଟିକେ ଝୁଲେଇ ଦେବା। ତ ଆମ ଗାଁ ବହୁତ ଛୋଟ, ତ ଛୋଟ ପରିବାର ସୁଖୀ ଜୀବନ। ଏତିକି ଜଣ ହିଁ, ବେଶୀ ନାହିଁ। ଭବାନୀ, କେଶରୀ, ଲଳିତା ଆଉ ସବୁ ଟିଙ୍ଗୁରୁ ଟାଙ୍ଗୁରୁ ଆଉ ସନ୍ତୋଷ ଭାଇ, ସନ୍ତୋଷ ଭାଇନା ସମସ୍ତେ। କେଶବ ଭାଇ ବି ଆଜି ଆଟେଣ୍ଡ ହେଇଯାଇଛନ୍ତି, ଶୁକ୍ରବାର ଆସିଛି। ଆଉ ଯିବା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା। ତ ଆମ ଗାଁ ବହୁତ ଛୋଟ, ତ ଛୋଟ ପରିବାର ସୁଖୀ ଜୀବନ। ଏତିକି ଜଣ ହିଁ, ବେଶୀ ନାହିଁ। ଭବାନୀ, କେଶରୀ, ଲଳିତା ଆଉ ସବୁ ଟିଙ୍ଗୁରୁ ଟାଙ୍ଗୁରୁ ଆଉ ସନ୍ତୋଷ ଭାଇ, ସନ୍ତୋଷ ଭାଇନା ସମସ୍ତେ। କେଶବ ଭାଇ ବି ଆଜି ଆଟେଣ୍ଡ ହେଇଯାଇଛନ୍ତି, ଶୁକ୍ରବାର ଆସିଛି। ଆଉ ଯିବା, ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା। ପୂଜା ସରିଲା, ରଜ ଦୋଳି ରାଧାକୃଷ୍ଣ ଝୁଲା ହେଲା, ପୂଜା ସରିଲା। ତ ବର୍ତ୍ତମାନ ମିଠା ଖାଇବୁ।
ତାଙ୍କେ ସାନ ସାନ।
ଆଉ ଟିକେ ସାନ କର,
କେତିକି ଲମ୍ବା ହବ?
ମିଠା ହେଲେ ଜାଣି ମିଠା।
ମିଠା ଖାଇବା ନେ, ପାଟିରେ ଧରେ। ଆଉ ଦିଅ ପିଲା ଯାକ ବାଣ୍ଟ।
ପିମ୍ପୁଡ଼ା ଭାଇ।
ନାଇଁ, ଗଛାଡ଼େ ଲାଗୁନା।
ମୁଁ ଖାଇବିନି ମୁଁ।
ସମସ୍ତେ ଦେ।
ଖାଇଦେଲି ସେତେ।
କ'ଣ ଏ ରଜ ମିଠା ଖାଇବନି କି?
ମୁଁ ଖାଇଲି ଦୋକାନରେ ରଜ ମିଠା।
ରଜ ମିଠା ଭାଇ ବାଣ୍ଟୁଛି। ହଁ, ବାଣ୍ଟେ କେଶ ଭାଇ ଦେଲୁ କି? ଯା, ଦୋଳିରେ ବସିବୁ ଯା। ଫଟୋ କାଟ ଭାଇ। ରଜ ପର୍ବ ପ୍ରାୟତଃ ବସୁଧା ମାକୁ ପୂଜା କରାଯାଏ, ଯିଏକି ବିଷ୍ଣୁଙ୍କ ପତ୍ନୀ। ତ ବସୁଧା ମାଙ୍କ ଏଇ 3 ଦିନ ହେଉଛି ମାସିକ ଧର୍ମ ପାଳନ କରାଯାଏ ହିନ୍ଦୁ ନିୟମ ରୀତି ଅନୁସାରେ। ତ ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ମିଥୁନ ସଂକ୍ରାନ୍ତି ଓ ତୃତୀୟ ଦିନ ଭୂଦେବୀ ବିସର୍ଜନ କୁହାଯାଏ। ତ ରଜ ଶବ୍ଦଟି ରଜସ୍ୱାଳ ଶବ୍ଦରୁ ଆସିଛି, ଯାହାର ମାନେ କି ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ତ ଏଇ ରଜ 3 ଦିନ ପାଳନ କରାଯାଏ ବହୁତ ଖୁସି ଆନନ୍ଦରେ। ରଜ ପର୍ବ ବେଳେ ମହିଳାମାନେ ଘରେ କାମ କରନ୍ତିନି ଆଉ 3 ଦିନ ରେଷ୍ଟ ନିଅନ୍ତି ଏବଂ ଏନ୍ଜୟ କରନ୍ତି। ତ ଚାଲନ୍ତୁ ଯିବା ରଜ। ହଁ, ଷ୍ଟାର୍ଟ କରାହେଇଗଲା ରଜ ଦୋଳି ଖେଳ। ଏ ଏ ଏ।
ପଟା ଆଣିବାରୁ ଆଉ ସୁବିଧା ହେଲାନି ହେଲା।
ହଉ, ଧୀରେ ଧୀରେ ଖେଳ, ତାପରେ ଫିଟେଇ ଭଲରେ ବାନ୍ଧିବା। ସିଆଡ଼େ ରହୁନ ଜନ୍ଦା। ନାଇଁ ନାଇଁ ନାଇଁ, ପୂଜା। ଲୋକ କିଏ ଦୁଶୁନାହାନ୍ତି ଦୋଳି ଖେଳିବାକୁ।